ଚିନ୍ମୟ, ଗୋଟିଏ ପଟେ ରାଜ୍ୟରେ ଆଗୁଆ ନିର୍ବାଚନ ଏବଂ ଅନ୍ୟପଟେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଆଜି ଇସିଙ୍କ ଯେଉଁ ସମୀକ୍ଷା ବୈଠକ ଚାଲିଛି ବା ଇସିଙ୍କ ଗସ୍ତକୁ ନେଇ ଅଧିକ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ଯଦି ଦେଖିବେ, କେନ୍ଦ୍ରୀୟ ନିର୍ବାଚନ ଆୟୋଗର ଯେଉଁ 6 ଜଣିଆ ଟିମ୍ ଆସିଛନ୍ତି, ସେମାନେ ରାଜ୍ୟ ନିର୍ବାଚନ ଅଧିକାରୀ ଏବଂ ରାଜ୍ୟର ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏବଂ ମୁଖ୍ୟତଃ ଆଲୋଚନା ହେଉଛି ଯେ ରାଜ୍ୟରେ ନିର୍ବାଚନ ଯଦି ବର୍ତ୍ତମାନ ହୁଏ, କେତେ ପ୍ରସ୍ତୁତ ଅଛି ଓଡ଼ିଶା ଏବଂ ବିଶେଷ କରି କେମିତି ଭୋଟର ତାଲିକା ସଂଶୋଧନ କରାଯିବ, ଭୋଟର ଲିଷ୍ଟ ଯେଉଁ ଚୂଡ଼ାନ୍ତ ଭୋଟର ଲିଷ୍ଟ ଯେଉଁ କୁହାଯାଇଥିଲା ତାକୁ କେମିତି କାର୍ଯ୍ୟକ୍ରମ କରାଯାଇଛି, କେଉଁଠି କେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ତା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ଯେଉଁ ଇଭିଏମ୍ ନଭେମ୍ବର ସୁଦ୍ଧା ସମସ୍ତ ଯେଉଁ ଜିଲ୍ଲାରେ ପହଞ୍ଚିବା ପାଇଁ ତା ବ୍ୟବସ୍ଥା କ'ଣ ହେଇଛି, ଭିଭିପ୍ୟାଟ୍ ବ୍ୟବସ୍ଥା ମଧ୍ୟ କ'ଣ ଅଛି, ଏସବୁ କଥାକୁ ଆଜି ସମୀକ୍ଷା ଯେଉଁ କରୁଛନ୍ତି କେନ୍ଦ୍ରୀୟ ନିର୍ବାଚନ ଆୟୋଗ, ତାର ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ରାଜ୍ୟ ମଧ୍ୟ କହିସାରିଛି ଯେ ଯାହା ନିର୍ବାଚନ ପ୍ରକ୍ରିୟାରେ ଯାହା କାର୍ଯ୍ୟକ୍ରମ ହାତକୁ ନେବା କଥା ତା ରାଜ୍ୟ ନିର୍ବାଚନ ଅଧିକାରୀ ନେଇଛନ୍ତି ଏବଂ ଜିଲ୍ଲା ସ୍ତରରେ ଆପଣ ଜାଣିଥିବେ ସେ ନେଇକି ମଧ୍ୟ ଭୋଟର ଯେଉଁ ରହିଛି ସଂଶୋଧନ ତା ପ୍ରକ୍ରିୟା ମଧ୍ୟ ଶେଷ ମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ଏବଂ ମୁଖ୍ୟତଃ ଯଦି ଦେଖିବେ, ଯେଉଁ କଥା ଆଲୋଚନା ହେଉଛି ଯେ ଦେଶରେ ଆଗୁଆ ନିର୍ବାଚନ ହେବ କି, ଏବଂ ଯଦି ଦେଖିବେ ୟାରି ଭିତରେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ବିଭିନ୍ନ ରାଜ୍ୟ ଗସ୍ତ କରିବା ନିଶ୍ଚିତ ଭାବରେ ୟାକୁ ଖୋରାକ ଯୋଗାଉଛି। ତା ସହିତ ଓଡ଼ିଶାରେ ମଧ୍ୟ ଯଦି ଦେଖିବେ, ନିର୍ବାଚନ ପାଇଁ ମଧ୍ୟ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟ ତାଙ୍କର ପ୍ରସ୍ତୁତି କରିଛନ୍ତି। ତାରି ଭିତରେ ଆଜିର ଯେଉଁ ଚାଲିଛି ସମୀକ୍ଷା ବୈଠକ ଚାଲିଛି, ସେ ସମୀକ୍ଷା ବୈଠକର ନିଷ୍କର୍ଷ କ'ଣ ବାହାରୁଛି ଏବଂ ଯେଉଁ ନିର୍ବାଚନ ଅଧିକାରୀ ଆୟୋଗର ଅଧିକାରୀମାନେ ଆସିଛନ୍ତି ସେମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ରାଜ୍ୟ ନିର୍ବାଚନ ଅଧିକାରୀ କ'ଣ କହୁଛନ୍ତି, ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବରେ ନଜର ରହିଛି। ଚିନ୍ମୟ, ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେହେତୁ Chief Election Commission of India vote ପ୍ରସ୍ତୁତି ପାଇଁ ସମୀକ୍ଷା କରୁଛନ୍ତି, ସେଇଥିପାଇଁ ଏ ଚର୍ଚ୍ଚା ଖାସ କରିକି ହେଉଛି କି, ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ହେଉଛି କି?
ଦେଖନ୍ତୁ, ଆଗୁଆ ନିର୍ବାଚନ ହେବ କି ଯେଉଁ ସମୟରେ ନିର୍ବାଚନ ହେବା କଥା ସେହି ସମୟରେ ହେବ ଏବଂ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଯେଉଁ କଥା ରହିଛି ସେକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। କାରଣ ଯେଉଁ ବିଭିନ୍ନ କଥା ରହିଛି, ଇଏ ଯଦି ଦେଖିବେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ହେଉ ବା ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ହେଉଛି ଗୋଟେ ରୁଟିନ୍ ୱାର୍କ, କିନ୍ତୁ ତା ଭିତରେ ଯେତେ ଯେଉଁଭଳି ଭାବରେ ରାଜନୈତିକ ଦଳମାନେ ପ୍ରସ୍ତୁତ କରୁଛନ୍ତି, କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଛି ଏବଂ ବିଭିନ୍ନ ରାଜ୍ୟକୁ ଯେତେବେଳେ ସେ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଗସ୍ତ କରୁଛନ୍ତି, ସବୁକୁ ନଜର ରଖିଲେ ଯେଉଁ ସସ୍ପେନ୍ସ ଜାରି ରହିଛି ଯେ ଆଗୁଆ ନିର୍ବାଚନ ହେବ କି ହେବନି, ତା ମଧ୍ୟ ଦ୍ୱନ୍ଦ୍ୱ ରହିଛି, ସାଧାରଣରେ ରହିଛି, ରାଜନୈତିକ ଦଳ ଭିତରେ ରହିଛି ଏବଂ ଏକଥା ଯେହେତୁ ସ୍ପଷ୍ଟ ହେଉନି ତେଣୁ ଏ କଥା ରହିଛି। କିନ୍ତୁ ଏସବୁ ଭିତରେ ମଧ୍ୟ ଯେଉଁ କେନ୍ଦ୍ରୀୟ ନିର୍ବାଚନ ଆୟୋଗ ଆସିଛନ୍ତି, ତାଙ୍କ ନିର୍ବାଚନ ପ୍ରକ୍ରିୟାରେ ଯାହା ଯାହା ଦରକାର, ଯେମିତିକି ଇଭିଏମ୍, ଭିଭିପ୍ୟାଟ୍, ତା ସହିତ ଭୋଟର ସଂଶୋଧନ ତାଲିକା ଏବଂ କେଉଁଠି କେଉଁଠି ସମ୍ବେଦନଶୀଳ ବୁଥ୍ ରହିଛି ସେଠି କ'ଣ କ'ଣ ବ୍ୟବସ୍ଥା କରାଯିବ, ଏସବୁ ମଧ୍ୟ ଆଲୋଚନା କରାଯାଉଛି।
ଓଡ଼ିଶାରେ ଇସିଆଇ ଟିମ୍ ରାଜ୍ୟରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।